ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ପ୍ରସଙ୍ଗ ଅଛି ମୋକ୍ଷ କଣ ଅଟେ, ମୋକ୍ଷ ପ୍ରାପ୍ତି ପାଇଁ କଣ କରିବା ଉଚିତ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ମୋକ୍ଷ ପାଇବା ପାଇଁ ଅନେକ ପ୍ରକାରର ରାସ୍ତା ଅର୍ଜୁନକୁ ଗୀତାରେ କହିଛନ୍ତି, ଯଥା ଧ୍ୟାନ ଯୋଗ, ପ୍ରେମ ଯୋଗ, କର୍ମଯୋଗ। ଆଜି ମୁଁ ଆପଣଙ୍କୁ କହିବି କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମୋକ୍ଷ ପ୍ରାପ୍ତି କରିବା ପାଇଁ ସବୁଠାରୁ ସହଜ ଓ ସରଳ ନିୟମ କେଉଁ କଥା କହିଥିଲେ, ଯେଉଁ ବିଧି ଦ୍ୱାରା ମନୁଷ୍ୟ କେତେ ବି ପାପ କରିଥାଉ ବା କେତେ ବି ଅଧର୍ମ କରିଥାଉ, ମୃତ୍ୟୁ ପରେ ତାହାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଏହି ମାନବ ଶରୀର ବହୁତ କଷ୍ଟରେ ମିଳିଥାଏ। ଏହାକୁ ଏପରି ନଷ୍ଟ କରିବା ଉଚିତ ନୁହେଁ। ଦେବତାମାନେ ମଧ୍ୟ ମାନବ ଶରୀର ପାଇବା ପାଇଁ ଆକାଂକ୍ଷା କରିଥାନ୍ତି, କିନ୍ତୁ ମନୁଷ୍ୟର ଅଜ୍ଞାନତା ଏହା ଯେ ଏହି ମୋକ୍ଷ ପ୍ରାପ୍ତିର ଅବସରକୁ ହରାଇ ବସିଥାଏ। ମନୁଷ୍ୟ ତାହାର ସମ୍ପୂର୍ଣ୍ଣ ଜୀବନ ଭୋଗବିଳାସରେ ବିତାଇଥାଏ। ଏହା ବି ନୁହେଁ, ମନୁଷ୍ୟର ଯେବେ ମୃତ୍ୟୁ ସମୟ ହୋଇଥାଏ, ସେହି ସମୟରେ ବାସନା ତାହାର ପାଖ ଛାଡ଼ି ନଥାଏ। ସେଥିପାଇଁ ମୃତ୍ୟୁ ସମୟରେ ଯେଉଁ ବାସନା ତାହାର ମନରେ ସବୁଠାରୁ ଶକ୍ତିଶାଳୀ ହୋଇଥାଏ, ସେହି ବାସନାର ହିସାବରେ ତାହାର ଅନ୍ୟ ଜନ୍ମର ସେହି ଜନ୍ମ ମିଳିଥାଏ। ଶ୍ରୀକୃଷ୍ଣଙ୍କ କୁହା ହୋଇଥିବା ଏ ଏକ ବିଦ୍ୟା ଅଟେ। ଯେଉଁ ମନୁଷ୍ୟ ଏହି ବିଦ୍ୟାକୁ ଜାଣିନିଏ, ସେହି ମନୁଷ୍ୟ ମୃତ୍ୟୁ ସମୟରେ ଏହି ବିଦ୍ୟାକୁ ଉପଯୋଗ କରି ସେହି ପରମାତ୍ମାକୁ ଧ୍ୟାନ କରି ମୋକ୍ଷକୁ ପ୍ରାପ୍ତ କରିଥାଏ। ମୋକ୍ଷ ଅର୍ଥାତ୍ ଜନ୍ମ ମରଣରୁ ମୁକ୍ତି। ଏହାର ମାନେ ଦ୍ୱିତୀୟ ଥର ଏହି ପୃଥିବୀକୁ ଆତ୍ମା ଆସିନଥାଏ। ପୃଥିବୀଠାରୁ ଅନେକ ସୁଖ ଓ ଦୁଃଖଠାରୁ ଦୂରରେ ରହି ଆନନ୍ଦମୟ ହୋଇଥାଏ। ଅର୍ଜୁନ କହିଲେ, ହେ କେଶବ, ମୃତ୍ୟୁର ସମୟରେ ବହୁତ କଷ୍ଟ ହୋଇଥାଏ, ହୋଇପାରେ ଆଘାତ ହତିଆର ଦ୍ୱାରା ବା ପ୍ରକୃତି ମୃତ୍ୟୁ ଦ୍ୱାରା। ଆପଣ କୁହନ୍ତୁ, ଏହାକୁ ସହଜ କରିବା ପାଇଁ କୌଣସି ଉପାୟ ନାହିଁ? କୃଷ୍ଣ କହିଲେ, ହେ ଅର୍ଜୁନ, ଏହି ପ୍ରଶ୍ନ ମୃତ୍ୟୁକୁ ସହଜ କରିବା ପାଇଁ କଥା ନୁହେଁ। କେବଳ ଜୀବନ ମୃତ୍ୟୁର ଚକ୍ରରୁ ମୁକ୍ତି ହୋଇ ମୋକ୍ଷକୁ ପ୍ରାପ୍ତ କରିବା ପାଇଁ ଅଟେ। ଶ୍ରୀକୃଷ୍ଣ କହିଲେ, ମୋର କୁହାଯାଇଥିବା ବିଧି ଦ୍ୱାରା ଯଦି କୌଣସି ମନୁଷ୍ୟ ପାଳନ କରିଥାଏ, ତେବେ ସେହି ମନୁଷ୍ୟ ମୋକ୍ଷ ପ୍ରାପ୍ତ କରିଥାଏ। ଅର୍ଜୁନ କହିଲେ, ଆପଣଙ୍କର ବିଧି କଣ ଅଟେ? ଶ୍ରୀକୃଷ୍ଣ କହିଲେ, ଯେଉଁ ମନୁଷ୍ୟ ତାହାର ପ୍ରାଣତ୍ୟାଗ କରିବା ସମୟରେ ତାହାର ସମସ୍ତ ଇନ୍ଦ୍ରିୟର ଦ୍ୱାରକୁ ବନ୍ଦ କରି, ଅର୍ଥାତ୍ ସେହି ଇନ୍ଦ୍ରିୟକୁ ବଶରେ କରି, ନିଜର ମନକୁ ନିଜର ହୃଦୟରେ ସ୍ଥିର କରି, ନିଜ ପ୍ରାଣ ଉର୍ଜାକୁ ନିଜର ମସ୍ତିଷ୍କରେ ରଖି ସେହି ପରମାତ୍ମାକୁ ସ୍ମରଣ କରି ଓଁ ମନ୍ତ୍ର ଉଚ୍ଚାରଣ କରନ୍ତି। ଏହି ବିଧିକୁ ଗୁରୁଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରନ୍ତୁ। ମନୁଷ୍ୟ ଜୀବନରେ କେତେ ବି ପାପ କରିଥାଉ ନା କାହିଁକି, ସେହି ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ମନୁଷ୍ୟକୁ ଭଗବାନ ଦୁଇଟି ସମୟ ମୂଲ୍ୟବାନ ସମୟ ଦେଇଥାନ୍ତି, ଯଥା ଜନ୍ମର ଓ ମୃତ୍ୟୁର। ଯେଉଁ ମନୁଷ୍ୟ ମୃତ୍ୟୁ ସମୟରେ ନିଜର ଚେତାରେ ହିଁ ରହି ଓଂର ଧ୍ୟାନ କରିଥାଏ, ସେହି ମନୁଷ୍ୟ ପରମାତ୍ମାରେ ଲୀନ ହୋଇଥାଏ। ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ମୋକ୍ଷ ପ୍ରାପ୍ତିର ସବୁଠାରୁ ସରଳ ବିଧି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।